ପହଲଗାମ ଆତଙ୍କୀ ହମଲା ସାରା ବିଶ୍ୱକୁ ଦୋହଲାଇ ଦେଇଛି। ସବୁଠି ଏହି ଘଟଣାକୁ ନେଇ ତୀବ୍ର ନିନ୍ଦା କରାଯାଉଛି। ଆତଙ୍କୀ ସାଧାରଣ ପର୍ଯ୍ୟଟକଙ୍କୁ ଯେଉଁଭଳି ନିର୍ମମ ଭାବେ ମାରିଛନ୍ତି, ତାହାର ପ୍ରତିଶୋଧ ନେବାକୁ ସମଗ୍ର ଦେଶ ଚାହିଁ ରହିଛି। ଏହି ଆତଙ୍କୀ ହମଲାକୁ ନେଇ ଓଡ଼ିଶାର ବିଭିନ୍ନ ସ୍ଥାନରେ ହୋଇଛି ତୀବ୍ର ବିରୋଧ। ବହୁତ ହୋଇଗଲା, ଏଣିକି ଦେଖିବ ଅସଲ ରୂପ। ପହଲଗାମ ଆତଙ୍କୀ ହମଲାକୁ ଦେଶବ୍ୟାପୀ ତୀବ୍ର ବିରୋଧ କରାଯାଉଥିବା ବେଳେ ଆଜି କଟକ ଏସ୍ସିବି ମେଡିକାଲରେ ନ୍ୟାସନାଲ ମେଡିକୋ ସଂସ୍ଥା ପକ୍ଷରୁ କରାଯାଇଛି ତୀବ୍ର ବିରୋଧ। ଶତାଧିକ ଡାକ୍ତର, ଡାକ୍ତରୀ ଛାତ୍ରଛାତ୍ରୀଙ୍କ ହାତରେ ପ୍ଲାକାର୍ଡ ଏବଂ କ୍ୟାଣ୍ଡେଲ ଧରି ଡିନ୍ ଅଫିସ ନିକଟରୁ ଏକ ବିଶାଳ ରାଲି ବାହାର କରି ଏସ୍ସିବି ପରିକ୍ରମା କରି ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତି ନିକଟରେ ଶେଷ ହୋଇଥିଲା। ଦେଶରୁ ସବୁଦିନ ପାଇଁ ଆତଙ୍କବାଦ ଉପରେ ରୋକ ଲଗାଇବା ପାଇଁ ସରକାର ତ୍ୱରିତ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି ସମସ୍ତ ଡାକ୍ତର। ଏହାସହ ହମଲାରେ ମୃତାହତ ହୋଇଥିବା ସମସ୍ତ ପର୍ଯ୍ୟଟକଙ୍କୁ ସମବେଦନା ଜଣାଇଛନ୍ତି ଏସ୍ସିବିର ଶତାଧିକ ଡାକ୍ତର।
22 ତାରିଖରେ ଯୋଉ ଆତଙ୍କବାଦୀ ହାମଲା ହେଲା, ସେଥିରେ ଜଣେ ଜଣକିରି ପଚରାଗଲା ଯେ ତୁମେମାନେ କୋଉ ଧର୍ମର, କୋଉ ରିଲିଜିଅନର। ଆଉ ତାଙ୍କର ଲୁଗା ଖୋଲି ଦେଖାଗଲା, କନଫର୍ମ କରାଗଲା ଯେ ସେମାନେ କୋଉ ଧର୍ମର। ତାପରେ ତାଙ୍କୁ ସ୍ତ୍ରୀ ସାମ୍ନାରେ ତା ସ୍ୱାମୀକୁ ହତ୍ୟା କରାଗଲା। କଣ ପାଇଁ? ସ୍ତ୍ରୀ କହୁଛି ଯେ ମତେ ହତ୍ୟା କରାଯାଉ ମୋ ସ୍ୱାମୀ ସହିତ, ମତେ ସତୀଦାହ ପ୍ରଥାରେ କରିଦିଆଯାଉ ବଳିଦାନ। କିନ୍ତୁ ତାଙ୍କୁ କୁହାଗଲା ଯେ ତୁମେ ଯାଅ, ତୁମେ ଯାଇକିରି ତୁମର ବସ୍କୁ କୁହ ଯେ ଆମେ ଏମିତି ଟାର୍ଗେଟ କରି କରି ସବୁ ପୁରୁଷମାନଙ୍କୁ ମାରିଦେବୁ, ତମମାନଙ୍କୁ ନେବୁ, ନେଇକିରି ବଳାତ୍କାର କରିବୁ, ଆଉ ଆମେ ଆତଙ୍କବାଦର ଗୋଟେ ଯୋଉ ରିଲିଜିଅନ ତାକୁ ବିଶ୍ୱ ସାରା ଫେଲେଇ ଦେବୁ।
ସେହିଭଳି କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ଓଟିଏମ୍ ଦୁର୍ଗା ବଜାରଠାରେ ଚୌଦ୍ୱାର କଟକ ବରିଷ୍ଠ ବିଜେପି ନେତା ସନ୍ତୋଷ ମହାନ୍ତିଙ୍କ ନେତୃତ୍ୱରେ ପହଲଗାମ ଆକ୍ରମଣକୁ ଦୃଢ଼ ନିନ୍ଦା କରିବା ସହିତ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ତେବେ ପହଲଗାମରେ ଆତଙ୍କବାଦୀମାନେ ଯେଉଁ ବର୍ବର କାଣ୍ଡ ଘଟାଇଲେ, ସେଥିରେ 26 ଜଣଙ୍କ ନିରୀହ ଜୀବନ ଚାଲିଯାଇଛି। ଶ୍ରୀ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ଯୁବକ ଓ ମହିଳାମାନେ କ୍ୟାଣ୍ଡେଲ ଧରି ଓଟିଏମ୍ ଦୁର୍ଗା ବଜାରଠାରୁ ତାରିଣୀ ମନ୍ଦିର ପର୍ଯ୍ୟନ୍ତ ଆସିଥିଲେ। ଏହି ଆକ୍ରମଣରେ ଓଡ଼ିଶା ବାଲେଶ୍ୱର ଜିଲ୍ଲାର ପରିବାରକୁ ମଧ୍ୟ ସମବେଦନା ଜଣାଇଥିଲେ ଶ୍ରୀ ମହାନ୍ତି। ଶୋଭାଯାତ୍ରା ଶେଷରେ ଶହୀଦ ହୋଇଥିବା ପରିବାର ବର୍ଗଙ୍କ ପାଇଁ 2 ମିନିଟ୍ ପର୍ଯ୍ୟନ୍ତ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା।
ଜାମ୍ମୁ କାଶ୍ମୀରରେ ଯେଉଁମାନେ ଯେଉଁ ଉଗ୍ରପନ୍ଥୀ ମାନେ କରିଛନ୍ତି, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ତା ପ୍ରତି ଦୃଢ଼ ବ୍ୟବସ୍ଥା ଆମର ଯେଉଁ ଅଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ, ତାଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ। ତା ସହିତ ଆପଣ ଦେଖିଥିବେ ୱେଷ୍ଟବେଙ୍ଗଲରେ ଯେଉଁଭଳି ମମତା ବାନାର୍ଜୀଙ୍କର ବ୍ୟବସ୍ଥା, ସେଠି ହିନ୍ଦୁମାନେ ଯେଉଁଭଳି ନରସଂହାର ବ୍ୟବସ୍ଥା ଚାଲିଛି, ତାକୁ ମଧ୍ୟ ବନ୍ଦ କରାଯାଉ ଏବଂ ତା ସହିତ ରାଷ୍ଟ୍ରପତିଙ୍କର ଶାସନ ଜାରି କରାଯାଉ, ତା ପାଇଁ ଆମେ ସମସ୍ତେ ଦାବି କରୁଛୁ।
କିଛିଟା ପରିବାର ବାଲେଶ୍ୱର ଜିଲ୍ଲାରୁ ଯାଇଥିଲେ ଆଉ କାଶ୍ମୀର ଭଳିଆ ଜାଗାରେ ସେଠି ନିଜର ସ୍ୱାଧୀନତା ଘର ଭାବି ସେଠି ବୁଲାବୁଲି କରିବା ଅବସ୍ଥାରେ ତାଙ୍କୁ ହିନ୍ଦୁ ଧର୍ମ ଭାବି ଯେଉଁମାନେ ଆତଙ୍କବାଦୀମାନେ ତାଙ୍କୁ ଆକ୍ରମଣ କଲେ ବା ମର୍ମନ୍ତୁଦ ଭାବେ ତାଙ୍କୁ ମାରି ଦିଆଯାଇଛି, ଆଉ ତାଙ୍କ ପରିବାରକୁ ପୁରା ଗୋଟେ ପରିବାରରୁ ତାଙ୍କର ଘରର ମୂଳଦୁଆକୁ ହଟେଇ ଦିଆଯାଇଛି। ସେଥିପାଇଁ ଆମେ ବହୁତ ଦୁଃଖିତ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ହେବ ସେ ଆତଙ୍କବାଦୀଙ୍କୁ ତାଙ୍କର ଉଚିତ ଦଣ୍ଡ ଦିଆଯାଉ।
ସେହିଭଳି ମୃତ ସମସ୍ତ ପର୍ଯ୍ୟଟକଙ୍କ ଅମର ଆତ୍ମାର ଶାନ୍ତି ନିମନ୍ତେ ଏବଂ ହିନ୍ଦୁତ୍ୱ ରକ୍ଷା ନିମନ୍ତେ ବିନିକା ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ଏକ ବିରାଟ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ମାତା ମଠ ମନ୍ଦିର ପ୍ରାଙ୍ଗଣରୁ ଶତାଧିକ ଯୁବପିଢ଼ି ହାତରେ କ୍ୟାଣ୍ଡେଲ ଧରି ବିନିକା ସହର ପରିକ୍ରମା କରି ତହସିଲ ଅଫିସ ଛକ ନିକଟକୁ ଆସିଥିଲେ। ସେଠାରେ ଅନୁଷ୍ଠିତ ଶୋକସଭାରେ ହିନ୍ଦୁଙ୍କ ଉପରେ ବର୍ବର କାଣ୍ଡ ଘଟାଇ ଜୀବନ ନେଇଥିବା ଇସଲାମିକ ଆତଙ୍କବାଦୀମାନଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଦେଶର ସରକାର ଏନେଇ ପଦକ୍ଷେପ ନେବା ଜରୁରୀ ବୋଲି ଯୁବଶକ୍ତି ବକ୍ତବ୍ୟ ରଖିଥିଲେ।
କାଶ୍ମୀରରେ ଯେନ୍ ଦୁଃଖଦ ଘଟଣା ହେଇଛେ, ସେଟାକେ ନେଇକିରି ଆଜି ଆମର ହିନ୍ଦୁ ସମାଜ ଆଜି ବହୁତ ଶୋକ ପ୍ରକାଶ କରିଛେ, ସାରା ଭାରତରେ ଶୋକ ପ୍ରକାଶ କରିଛେ। ଆର୍ ଆଜି ଆମର ବିନିକା ହିନ୍ଦୁ ସୁରକ୍ଷା ଯୁବା ମଞ୍ଚର ସମସ୍ତ ସଦସ୍ୟ ଆର୍ ସବୁ ସଂଗଠନ ମିଶିକିରି ଆଜି କ୍ୟାଣ୍ଡେଲ ମାର୍ଚ୍ଚ କରିଛୁ। ଆର୍ ଆଜି ଆମେ ସବୁକୁ ଜଣାବାର୍କେ ଇଟା ଚାହୁଁଛୁ ଯେ ଆଗାମୀ ଦିନରେ ଯଦି ଆମର ହିନ୍ଦୁ ଉପରେ ଏଇ ଭାବେ ଅତ୍ୟାଚାର ହେଉଛି, ଆଉ ସେଦିନ ନାଇଁନ। ଆଜି ହିନ୍ଦୁ ଜାଗୃତ ହେଇ ସାରିଲାନ ଆର୍ ଇତାର କଠୋର ଉପରେ କଠୋର ପ୍ରତିକ୍ରିୟା ଦେବା। ଆର୍ ସେଥିଲାଗି ସମସ୍ତେ ସବୁ ଆତଙ୍କବାଦୀ ସଂଗଠନ ଆଉ ହିନ୍ଦୁ ବିରୋଧୀ ସଂଗଠନ ସବୁକୁ ଜଣାଇ ଦେଉଛୁ ଯେ ଇ ଉପରେ ସଚେତନତା ଅବଲମ୍ବନ କରୁନ୍। କାଲି ଯଦି କାଣା ହେବା, ସେଥିର୍ ଦାୟୀ ଆମର ହିନ୍ଦୁ ସଂଗଠନ ନାଇଁ ହୁଏ।
ଗତକାଲି ଯେନ୍ ବର୍ବର କାଣ୍ଡ କରିଛନ୍ତି ଆତଙ୍କବାଦୀମାନେ, ଧର୍ମ ପଚରେଇ ପରେ ତମେ ପଚରେଇ ପରେ ତମେ ହିନ୍ଦୁ ଜାଣିଲା ପରେ ଲୋକମାନଙ୍କୁ ଅତି ନୃଶଂସ ଭାବରେ ଗୁଲି ମାରି ହତ୍ୟା କରିଛନ୍ତି। ଆମର ଭାରତ ଦେଶରେ ଆମେ ହିନ୍ଦୁ ହେଇକରି ବି ଆମେ ବୁଲବାର୍ ଲାଗି ଆଜି ଡରି ବସଲୁ ଲେଖେନ୍ଟା ହେଉଛି। ସେଥିର୍ଲାଗି ଆମେ ଭାରତ ସରକାରକୁ ଅନୁରୋଧ କରୁଛୁ, ଗୁଲିର ବଦଲା ବନ୍ଧୁକ ବଦଲା ତୋପରେ ଦିଆଯାଉ, ପାକିସ୍ତାନକେ ପୁରା ବର୍ବାଦ କରି ଦିଆଯାଉ। ଆମେ ବିନିକା ହିନ୍ଦୁ ସଚେତନତା ମଞ୍ଚ ତରଫରୁ ସବୁ ଜାତି ଭାଇମାନେ ମିଶିକରି ଆଜି କ୍ୟାଣ୍ଡେଲ ରାଲି କରୁଛୁ। ଆଉ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଦୋଷୀକୁ ଦଣ୍ଡ ଦିଆଯାଉ, ଆତଙ୍କବାଦକୁ ପୁରା ସମ୍ପୂର୍ଣ୍ଣ ନାଶ କରାଯାଉ।
ସେହିଭଳି ଏହି ଆକ୍ରମଣର ପ୍ରତିବାଦ କରିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ସଂସ୍କୃତି ସୁରକ୍ଷା ସମିତି। ସମିତି ଏହି ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ସରକାର ଆତଙ୍କବାଦୀ ପ୍ରତି ଘୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି। ଏହି ପରିପ୍ରେକ୍ଷୀରେ ସମିତି ପକ୍ଷରୁ ଏକ ମଶାଲ ଶୋଭାଯାତ୍ରା ବାହାର କରି ସହର ପରିକ୍ରମା କରାଯାଇଥିଲା। ଏହି ଶୋଭାଯାତ୍ରାରେ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଓ ବିଭିନ୍ନ ଅନୁଷ୍ଠାନମାନେ ସାମିଲ ହୋଇଥିଲେ। ସେହିଭଳି ଶହୀଦ ହୋଇଥିବା ଭାରତୀୟ ହିନ୍ଦୁଙ୍କ ଉଦ୍ଦେଶ୍ୟରେ ବାଙ୍କି ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ମଧ୍ୟ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ମାଧ୍ୟମରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ହିନ୍ଦୁ ଜାଗରଣ ମଞ୍ଚର ଶତାଧିକ ଯୁବକ ଏହି ଶୋଭାଯାତ୍ରାରେ ଆସି ବାଙ୍କି ବଜାର ପରିକ୍ରମା କରି ସମସ୍ତ ଶହୀଦ ଭାରତୀୟ ଅମର ରହେ ନାରା ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବିନିକାରୁ ଶାନ୍ତନୁ ପଣ୍ଡା ଓ ଚୌଦ୍ୱାରରୁ ପଦ୍ମଲାଭ ବରାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।